ସରକାରରେ ପୁଣି ଏକ ବିବାଦ। ମନ୍ତ୍ରୀଙ୍କ ସ୍ୱାମୀଙ୍କ ବିରୋଧରେ ଅନିୟମିତତା ଅଭିଯୋଗ। ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସମବାୟ ମନ୍ତ୍ରୀ କହିଛନ୍ତି, ଅଭିଯୋଗ ଆସିଥିବା ବ୍ୟକ୍ତି ମନ୍ତ୍ରୀଙ୍କ ସ୍ୱାମୀ ବୋଲି ସେ ଜାଣିନାହାନ୍ତି।
ବରଗଡ଼ର ନିୟନ୍ତ୍ରିତ ବଜାର କମିଟି ବା ଆରଏମସି, ଏହାର ସମ୍ପାଦକ ଦୁର୍ଗା ଛୁରିଆଙ୍କ ନାଁରେ ଅନିୟମିତତା ଅଭିଯୋଗ ଆଣିଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ଦୁର୍ଗା ହେଉଛନ୍ତି ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ। ଅଭିଯୋଗ ହୋଇଛି, ସେ ମାର୍କେଟ ୟାର୍ଡ ମାଧ୍ୟମରେ ଚାଷୀଙ୍କ ପାଖରୁ ଧାନ ନ କିଣି ସିଧାସଳଖ ମିଲ୍କୁ ଧାନ ପଠାଉଥିଲେ। ଏନେଇ କୃଷକ ସଂଗଠନ ଉଭୟ ଯୋଗାଣ ମନ୍ତ୍ରୀ ଓ ସମବାୟ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛି।
ବରଗଡ଼ ଜିଲ୍ଲାରେ ଶତକଡ଼ା 90 ଭାଗରୁ ବେଶୀ ଧାନ ସିଧାସଳଖ ମିଲ୍ ମାନଙ୍କରେ ଯାଉଛି। ସେକ୍ରେଟାରୀ ତ ସେ ମାନେ ଦୃଷ୍ଟି ନେବାର, ଅଭିଯୋଗ କଲେ ବି ସେ ଧାନ ବିକ୍ରି ହେବାଟା ନେଇ କିଛି ଦୃଷ୍ଟି ନାଇଁ ଦେବାର। और ଆରଏମସି ସେକ୍ରେଟାରୀ ଯଦି କିଛି ନାଇଁ କଲା କାଣା ହେବା? ଆଉ ଏନ୍ତା ଗଲା ଥର ମନ୍ତ୍ରୀ ଆସିଥିଲେ ବୋଲି ତାଙ୍କୁ ବି କହିଲୁ ଯେ ବରଗଡ଼ ଜିଲ୍ଲାରେ ଶତକଡ଼ା 90 ଭାଗରୁ ବେଶୀ ଧାନ ମାନେ ଯାଉଛି, ସିଧାସଳଖ ମିଲ୍କି ଯାଉଛି।
ଏହି ଅଭିଯୋଗ ସମ୍ପର୍କରେ ଦୁର୍ଗା ଛୁରିଆ ଓ ତାଙ୍କ ପତ୍ନୀ ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି। ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଅଭିଯୋଗ ଆସିଥିବା ଦୁର୍ଗା ଛୁରିଆ ସ୍ନେହାଙ୍ଗିନୀଙ୍କ ସ୍ୱାମୀ ବୋଲି ସେ ଜାଣିନାହାନ୍ତି।
ଯେ ମନ୍ତ୍ରୀ ହେବ, ଯେ ବିଧାୟକ ହେବ, ତାର ବନ୍ଧୁବାନ୍ଧବ ସମ୍ପର୍କୀୟ କେହି ଚାକିରି ବାକିରି କରିବେନି? ଚାକିରି ବାକିରି କଲେ ସାଧାରଣ ପ୍ରଶାସନିକ ସ୍ତରରେ ଯାହା ହୁଏ ତା ପାଇଁ କ'ଣ ସେଟା ହେବ ନାହିଁ? କି କଥା ଇଏ? ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ତାଙ୍କ ସ୍ୱାମୀ କିଏ ମୁଁ ଜାଣିବି କେମିତି? ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଚାକିରି କରିଛନ୍ତି, ତାଙ୍କ ଭିତରୁ ତାଙ୍କ ସ୍ୱାମୀ କିଏ ମୁଁ ଚିହ୍ନଟ କେମିତି କରିବି?
ଦାମ କହିଛନ୍ତି, ବିଧାନସଭା ଚାଲିଥିବା ବେଳେ ଗତ ଜୁଲାଇ 26 ତାରିଖରେ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ଏକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ପ୍ରସଙ୍ଗଟି କ'ଣ ତାହା ଦାମ ସ୍ପଷ୍ଟ କରିନାହାନ୍ତି।
ଜୁଲାଇ 26 ତାରିଖରେ ତ ସେ ମୋ ପାଖରେ ଆସି କଥାବାର୍ତ୍ତା ହେଇକରି ଗଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ଯାଆନ୍ତି। ମନ୍ତ୍ରୀ ଜଣେ ଅଛି, ରାଜ୍ୟର ଦାୟିତ୍ୱ ତୁଲାଉଛନ୍ତି, ଆଉ ଜଣେ ମନ୍ତ୍ରୀଙ୍କୁ କିଛି ପରାମର୍ଶ କରିବାକୁ ଗଲେ କ'ଣ ଦୋଷ ହେବ? ସେଇଟା କ'ଣ ସବୁ କଥା କୁହାଯାଏ? ଆମେ ପରା ସିକ୍ରେଟ୍ ଅଫ୍ ଓଥ୍ ନେଇଛୁ। ସବୁ କଥା ମନ୍ତ୍ରିମଣ୍ଡଳରେ ଯାହା କଥା ହେବ, ମନ୍ତ୍ରୀମାନଙ୍କ ସହିତ କଥା ହେବ, ତାକୁ କ'ଣ ପବ୍ଲିକଲି ମୁଁ କହିବି?
ହଁ, ବିଧାନସଭା ଭିତରେ ଯଦି ମନ୍ତ୍ରୀଙ୍କ ପାଖରେ କୌଣସି କାମ ପଡ଼େ, ଆମେ ମନ୍ତ୍ରୀ ପାଖକୁ ଯାଉ, ଜିଲ୍ଲା ବିଷୟରେ ଆଲୋଚନା କରୁ, କନଷ୍ଟିଚୁଏନ୍ସି ବିଷୟରେ ଆଲୋଚନା କରୁ। କିନ୍ତୁ କୌଣସି ଏମିତି ଘଟଣା ଘଟିନି ଯାହାକି ଆଜି ଚର୍ଚ୍ଚା ହେଉଛି, ଏବଂ ସେ କିମ୍ବା ଅନ୍ୟ କୌଣସି ମନ୍ତ୍ରୀ ମଧ୍ୟ ମୋତେ କେବେ ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି।
ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।